ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମାଇଲା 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 ରେ ତୋର ପ୍ୟାର ବାଲା। ଡିୟର ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୋ ତୋର କୁଆରା ବାଲ ବ୍ରହ୍ମଚାରୀ। ଡିୟର ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୋ ତୋର କୁଆରା ବାଲ ବ୍ରହ୍ମଚାରୀ। ଦିଟା ପତର ଲାଭ ହନେ, ଦିଟା ପତର ଲାଭ ହନେ, ଦେହଲା ଟିକେ ଛିଞ୍ଚି। ଭାଇନା ଟିକେ 3 2 1 କେତେ ହଉନି ହବ କି ବା? ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ଭାଇ କଣ ମତେ ମାଇଲା ରେ ମାଇଲା ରେ, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମାଇଲା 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 ରେ ତୋର ପ୍ୟାର ବାଲା।
ଆଉ ପୁରୁଷତ୍ୱ ମିଳିବନି ଆପରେ ତଳେ ଲାଗିବ ନା, ଆଉ ପୁରୁଷତ୍ୱ ମିଳିବନି।
ଟିକେ ପାଣି ଟିକେ ଟିକେ ହାଲକା ହାଲକା।
ପାଣି ଲାଗିବ, ପାଣି ଲାଗିବ, ରହ ରହ।
ରହ ରହ ଟିକେ, ରହ ଟିକେ।
ଆରେ ରହୁନି।
ସେ ଟିକେ ଜାରି ହେଇଯିବ, ରହ ଟିକେ। ହଉ ଖାନି ରହ। ପୁରା ମାଛ ବେସର ପାଇଁକା ଚାଲିଛି ପୁରା ରେଡ଼ି। ଆଳୁ ପୁରା ହେଇଯାଇଛି ସେଠି। ବବୁଲ ଆମ ରାକେଶ କରୁଛି ମାଛ ବେସର।
ରୋଷେଇ ମତେ ଟୋଟାଲି ଜଣା ନାହିଁ, କିନ୍ତୁ ମୁଁ ରୋଷେଇ କରୁଛି।
ମୁଁ ପକୋଡ଼ା ଗୋଟେ ଭାରି ପକେଇ ଦଉଛି ରହ।
ଗୋଟେ
ବବୁଲ, ତୁ ଭଲ ରୋଷେଇ କରୁ।
ମୁଁ ଚୁଲିରେ ଥୋଇ ଦଉଛି, ଆଉ ବାହାରେ କିଛି ଥୋଇବା ଦରକାର ନାହିଁ।
ଚିଲି କୋବି ରେଡ଼ି, ମାଛ ରେଡ଼ି।
ସେତିକି ସେତିକି ସେତିକି।
କିଛି କରୁନଥିଲୁ, ବୁଲିକି ଆସିକି ଏଠି ଅଳେଇଚ ଛଡ଼ଉଛୁ। ବବୁଲ ଆସିକି କେତେ ପିଆଜ କାଟିଲାଣି ଏଠି। ଲିକୁ କିଛି କରୁନୁ, ଫୋନ ଦେଖୁଛୁ। ଚାଉଳ ସିଏ ଦିଦି ଧୋଇଦେଲେ ସେପଟେ। ରାକେଶ, କଣ ଟିକେ କହ, ବହୁତ ଦିନ ପରେ ଆଜି ଏକାଠି ହେଇଛି।
ହାଏ। ସବୁ ସାଙ୍ଗ ପ୍ରତିବର୍ଷ ହଉ, ନିହାତି ଦରକାର।
ଷ୍ଟାର୍ଟିଂ ହେଲା, ସବୁ ବର୍ଷ ବି ହବ।
ଆର ବର୍ଷ କରିବା ହେଲା, ସବୁ ବର୍ଷ ମିଶିକି।
ସବୁ ବର୍ଷ ହବ। ଯାହା ଏ ବର୍ଷ ଆମର ଫାର୍ଷ୍ଟ ଟାଇମ୍ ଯୋଉ ସବୁ ପ୍ରାୟ ସାଙ୍ଗ
ଅର୍ଗାନାଇଜିଂ ମେମ୍ବର ଅଛନ୍ତି, ସେମାନଙ୍କୁ ବହୁତ ବହୁତ
ହଁ, ଅର୍ଗାନାଇଜିଂ ସମସ୍ତେ।
ସାମୁଦିନ ଡାକିଦବ ନା କଣ?
ଏଇଟା ଆମର ପୁରା ପକୋଡ଼ା ପାଇଁକା ରେଡ଼ି କରୁଛି।
ବର୍ତ୍ତମାନ ପକୋଡ଼ା ପାଇଁ ପ୍ରସ୍ତୁତ କରୁଛନ୍ତି ଆମର ଏକ ନମ୍ବର ଭାଗ୍ୟବାନ ଶିଳ୍ପୀ ଆମର ସାଙ୍ଗ ସଦାଶିବ। ଯାଉ ତାଙ୍କର
ଲୁଣ।
ଆମକୁ ସହଯୋଗ କରୁଛନ୍ତି ଆମ ପିଲାଦିନ ସ୍ମୃତି ଗୋପାଳପୁରପାଟଣା ବ୍ୟାଚରେ। ତାଙ୍କର ଅବଦାନ ଆମ ପାଇଁ ବହୁତ ବହୁତ ଧନ୍ୟବାଦ ଗେଡ଼ା।
ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକେ।
ଏ ବୁଲୁ।
ଆମର ଗୋପାଳପୁରପାଟଣା ବ୍ୟାଚ୍ ଫିଷ୍ଟ ହେଉଛି। ଡାଲି ହେଇଯାଇଛି ପୁରା ରେଡ଼ି। ଏଠି କୋବି ଫୋବି ଛଣା ହେଉଛି।
ବୁବା ଆମର ଭଣଜା ସବୁ ଏଠି ରୋଷେଇ ମେନ୍ ମୁଖ୍ୟ ଦାୟିତ୍ୱରେ। ଏଠି ଖାଲି ଘଣ୍ଟା ଘଣ୍ଟି କରିବ ସିଲୁ ଗେଡ଼ା। ଜଗା ଶୋଇପଡ଼ିଥିଲୁ ଘରେ।
ହଁ, ସେ ନିଦରୁ ଶୋଇକି ଉଠିଛି ବର୍ତ୍ତମାନ, ଶୋଇକି
ବାବୁ ଆମର ପୁରା ବକ୍ସ ଫକ୍ସ ରେଡ଼ି କରିକି ଧରିକି ଆସିକି ପହଞ୍ଚିଗଲା। ଲିଙ୍କୁ, କ'ଣ କହିବୁ? ଆମର ବହୁତ ପୁରୁଣା ବ୍ୟାଚ୍।
ଆୱାର୍ଡ ଦଉନ।
ଗୋଡ଼ା ବାରିକ ଏଠି ପିଆଜ କାଟି ସାରିଲାଣି, ଚିଲି କୋବି ହବ, କ୍ୟାପ୍ସିକମ୍ କାଟିଲାଣି। ବୁଲୁ, କ'ଣ କହ? ବୁଲୁ, କହ। ପୁରୁଣା ବ୍ୟାଚ୍ ଆମର, ବହୁତ ଦିନ ପରେ ଏକାଠି ହେଇଛେ।
ହଁ ସାଙ୍ଗ, ଯାହା ବହୁତ ଦିନ ପରେ ଆମେ ଏଠି ଏକାଠି ହେଇଛୁ। ଆମ ପିଲାଦିନ ସ୍ମୃତି ଗୋପାଳପୁରପାଟଣା ବ୍ୟାଚ୍। ଆମେ ଏଡ଼ିକି ଏଡ଼ିକିଠୁ ସବୁ ସାଙ୍ଗସାଥି ଆମେ ପିଲାଦିନର ଏକାଠି ହେଇ ଆଜି କେତେ ଆନନ୍ଦ ଲାଗୁଛି।
ଆଉ କଣ ସମସ୍ତଙ୍କ ବିଷୟରେ କିଛି ନା କିଛି କୁହ। ଖାଲି
ଏଠି ତ ନନା ରୋଷେଇ କରୁଛନ୍ତି, ଯାହାକି ଆମ ସଙ୍ଗାତ ବୁବା ନାମରେ ପରିଚିତ।
ଭଣଜା ସେ, ମୋ ଭଣଜା।
ତ ଜିତେନ୍ଦ୍ର କୁମାର ସାହୁ, ସେପଟେ ଆମର ରିଙ୍କୁ ବାବୁ ଠିଆ ହେଇଛନ୍ତି।
ବାଣ
ଜଗା ଆମର ଆଜି ଜଗାକୁ ଧନ୍ୟବାଦ ଦେବୁ ଆମେ।
ଦୋକାନ ମାଲିକ କହିଦେ।
ବାଣ ଦୋକାନ ମାଲିକ ତ ଆମ ରିଙ୍କୁ ବାବୁ। ଯେଉଁମାନଙ୍କର ବାଣ ଦରକାର ବାହାଘର ବ୍ରତଘରରେ କଣ୍ଟାକ୍ଟ କରିବେ ରିଙ୍କୁକୁ। ତାପରେ ତ ଆମକୁ ସକାଳୁ ଆଜି ଏ ବ୍ୟାଚ୍ ଫିଷ୍ଟରେ ବହୁତ ସହଯୋଗ କରିଛନ୍ତି ଗୋରା, ଜଗା, ବହୁତ ବହୁତ ମାନେ ଧନ୍ୟବାଦ ତାଙ୍କୁ, ବହୁତ କାମ କରିଛନ୍ତି।
ଗୋରା ଗୋରା ଗୋରା। ଗୋରାର ବାଳ ପଛର ରହସ୍ୟ ଟିକେ ପଚାରିଦିଅ।
ଗୋରା, ତମର ଚୁଟି ପଛ ରହସ୍ୟ ଟିକେ ଆମକୁ ଟିକେ ମତାମତ ଜଣେଇବେ?
କୋଉ ରହସ୍ୟ?
ଏଇ ଚୁଟି ଯୋଉ ଷ୍ଟାଇଲରେ ରଖିଛନ୍ତି, ଆପଣ ଟିକେ ଜଣେଇବେ?
କିଛି ଜଣେଇ ପାରିବିନି ଆଜ୍ଞା, ମୁଁ ବହୁତ ଫାଙ୍କାରେ ଅଛି।
ଟିକେ ଜଣାନ୍ତୁ। ଆମର ଏଠି ସାଙ୍ଗମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଟିକେ କିଛି କୁହ ତମେ।
ମାଛ ଫାଛ ଧୁଆ ହେଇଯାଇଛି, ମାଛ ବେସର ପାଇଁ ଆଳୁ ସିଝି ଯାଇଛି ପୁରା ରେଡି କରିକି।
ବର୍ତ୍ତମାନ ଚିଲି କୋବି ଚାଲିଛି।
ଚିଲି କୋବିଟା ବର୍ତ୍ତମାନ ଚାଲିଛି ବର୍ତ୍ତମାନ।
ଭାଇ ଭାଇ ଭାଇ,
ହଁ ମଣି, ସବୁ ତ ଏଇଠି ଆଉ ତମର ଆମର ସବୁ ଏଇଠି ଆମେ।
ହ୍ୟାଲୋ ହେ ଗାଇସ୍, ବର୍ତ୍ତମାନ ଆମର ଚିଲି କୋବି ପ୍ରସ୍ତୁତ ଚାଲିଛି।
ଡାଲ ହେଇଗଲା,
ଆଉ କିଛି ସମୟ ପରେ ଡାଲ ଫ୍ରାଏ ଏଇଟା ବି ଓଡ଼ିଆ।
ବର୍ତ୍ତମାନ ଡାଲ ଫ୍ରାଏଟା ବର୍ତ୍ତମାନ ରେଡି ହେଇଗଲା।